ଆଧୁନିକ ଯୁଗରେ ମଣିଷ ପାଦ ଦେଇଛି ସତ, ହେଲେ ଆଧୁନିକତାର ଚାକଚକ୍ୟରେ ରହିବି ଭୁଲିନି ନିଜର କଳା, ସଂସ୍କୃତି ଏବଂ ପରମ୍ପରାକୁ। ଆଉ ଏବେ ବି ବଞ୍ଚି ରହିଛି ଆଦିବାସୀଙ୍କ ନିଆରା ପରମ୍ପରା। ଗାଁର ମଙ୍ଗଳ କାମନା, କୃଷି କ୍ଷେତ୍ରରେ ଉନ୍ନତି ପାଇଁ ଆଦିବାସୀଙ୍କ ବିଶ୍ୱାସର ବାର୍ତ୍ତା ବହନ କରୁଥିବା ଐତିହାସିକ ବାଲିଯାତ୍ରା ସେଭଳି ନିଆରା ପର୍ବର ଝଲକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମାରେ। କୋରାପୁଟ ଜିଲ୍ଲା ବୋରିଗୁମାଠାରେ ଆଦିବାସୀ ପରମ୍ପରା ବହନ କରୁଥିବା ଐତିହାସିକ ବାଲିଯାତ୍ରା ଧୁମଧାମରେ ପାଳନ କରାଯାଇଛି। ପ୍ରତି 3 ବର୍ଷରେ ଥରେ ପାଳିତ ହୋଇଥାଏ ଆଦିବାସୀ ପରମ୍ପରା ଐତିହାସିକ ବାଲିଯାତ୍ରା। ଆଉ ଚଳିତ ବର୍ଷ ବାଲିଯାତ୍ରା ବୋରିଗୁମାବାସୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ପାରମ୍ପରିକ ରୀତିନୀତିରେ ବାଜା ବଜଣା, ନାଚ ଗୀତ ସାଙ୍ଗକୁ ହଜାର ହଜାର ଲୋକଙ୍କ ସମାବେଶରେ ପୁରୁଣା ବୋରିଗୁମାଠାରେ ଥିବା ବାଲି କୁଡ଼ିଆରୁ ବାଲି ଚାଙ୍ଗୁଡ଼ିରେ ଗଜା ଶସ୍ୟକୁ ଶହ ଶହ ମହିଳା ନିଜ ନିଜ ମୁଣ୍ଡରେ ବୋହିଥିବା ବେଳେ ପୁରୁଷ ଲୋକମାନେ ଚାଷ କାମରେ ବ୍ୟବହୃତ ହେଉଥିବା ହଳ, ଲଙ୍ଗଳ, କୋଦାଳକୁ ବୋହି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ଏହି ଶୋଭାଯାତ୍ରାରେ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧା ଏବଂ ବୃଦ୍ଧ ସମସ୍ତ ବାଜା ବଜଣା, ଆଦିବାସୀ ପାରମ୍ପରିକ ନୃତ୍ୟ ସହ ସ୍ଥାନୀୟ ହାଟପଦା ନିକଟରେ ଥିବା ଠାକୁରାଣୀ ପୀଠରେ ବାଲି ଫୁଲ ରଖାଯାଇ ପୂଜାର୍ଚ୍ଚନା ପରେ ଭୀମା ଏବଂ ଭୀମାଣୀ କାଠ ମୂର୍ତ୍ତି ସ୍ଥାପନ କରିଥିଲେ। ସେପଟେ ଏହି ଐତିହାସିକ ବାଲିଯାତ୍ରାରେ ଜୟପୁର ନିର୍ବାଚନ ମଣ୍ଡଳୀର ତିନି ପ୍ରତିଦ୍ୱନ୍ଦ୍ୱୀ ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ପ୍ରମୁଖ ସାମିଲ ହୋଇ ଯାତ୍ରାର ମଜା ନେବା ସଙ୍ଗେ ସଙ୍ଗେ ବୋରିଗୁମାବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ଯୋଗୁଁ ଆଇନ ଶୃଙ୍ଖଳା ପ୍ରତି ପୋଲିସ ସଜାଗ ରହିଥିବା ଦେଖିବାକୁ ମିଳିଥିଲା। ବୋରିଗୁମାଠାରେ ଐତିହାସିକ ବାଲିଯାତ୍ରା କେଉଁ ରାଜା ରାଜଡ଼ କାଳରୁ ଆରମ୍ଭ ହୋଇଥିଲା। ଗ୍ରାମର ମୁଖ୍ୟ ପୂଜକ ତିଥି ଅନୁଯାୟୀ ଦିନ ଧାର୍ଯ୍ୟ କରିଥାନ୍ତି। ଠିକ୍ 7 ଦିନ ପୂର୍ବରୁ ଗ୍ରାମର ଆରାଧ୍ୟ ଦେବ ଭୈରବ ପୀଠ ନିକଟସ୍ଥ ନଦୀରୁ ପୂଜାର୍ଚ୍ଚନା କରି ବାଲି ଉଠାଇ ଆଣି ସେହି ବାଲିରେ ଶସ୍ୟଜାତ ଦ୍ରବ୍ୟ ଯଥା ଗହମ, ମାଣ୍ଡିଆ, ଧାନ, ମୁଗ, ବିରି ଆଦି ବୁଣାଯାଏ। ଯେଉଁଦିନ ସେହି ଦ୍ରବ୍ୟରୁ ଅଙ୍କୁର ଜାତ ହୁଏ, ସେଦିନ ବାଲିଯାତ୍ରା ଆରମ୍ଭ ହୁଏ। ପୂର୍ବପୁରୁଷମାନଙ୍କ ମନରେ ଏକ ବିଶ୍ୱାସ ଥିଲା, ଏହି ପୂଜା କଲେ ଗାଈ ଗୋରୁ ଲୋକଙ୍କୁ କୌଣସି ରୋଗ ମହାମାରୀ ଆକ୍ରାନ୍ତ ହୋଇନଥାଏ ଏବଂ ଭଲ ବର୍ଷା ହୋଇ ଚାଷ ଫସଲ ଦ୍ୱିଗୁଣ ହୋଇଥାଏ। ସେହି ବିଶ୍ୱାସକୁ ନେଇ ଆଜି ବି ଜୀବିତ ହୋଇ ରହିଛି ଏହି ପରମ୍ପରା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ନିଆରା ପରମ୍ପରାକୁ ଧୁମଧାମର ସହ ପାଳନ କରି ନିଜ ପୂର୍ବପୁରୁଷଙ୍କୁ ଅନୁସରଣ କରିବା ସଙ୍ଗେ ସଙ୍ଗେ ନିଜ ସଂସ୍କୃତିକୁ ଜୀବିତ ରଖିଛନ୍ତି ଏହି ଅଞ୍ଚଳବାସୀ। Bureau report, SNS Odia.